ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଯେଉଁମାନେ ନୂଆ ଫ୍ରେଣ୍ଡ ଆସନ୍ତି, ତାଙ୍କୁ ମୁଁ ଦିଲ ସେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଫ୍ରେଣ୍ଡସ୍ ଅଛନ୍ତି ଅଲରେଡ଼ି, ସେମାନଙ୍କୁ ବି ଦିଲ ସେ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଫଟାଫଟ ଦେଖିନେବା। ବହୁତ କିଛି ଅଛି ବ୍ଲଗ୍ରେ। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିବ। ଯଦି କିଛି ବି ଭଲ ଲାଗିବ ତ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ ଦିନ ସାରା କେମିତି କ'ଣ କରୁଛି ଆଉ ସକାଳୁ ସନ୍ଧ୍ୟା ଯାଏଁ ମୁଁ ଘର ସାଥିରେ ସ୍କୁଲର କାମକୁ ବି କେମିତି କ'ଣ ମ୍ୟାନେଜ୍ କରେ। ମୁଁ ଏକୁଟିଆ କିଛି ବି ଘରେ ମେଡ଼୍ ରଖିନି, କିଛି ନାହିଁ, ବଟ୍ ହେଲେ ବି ମୋ ଘର କାମକୁ କେମିତି ମୁଁ ଭଲ ଭାବେ କରୁଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଉ ଆଜି ଗୋଟେ ବହୁତ ହେଉଛି କି ମହାରାଷ୍ଟ୍ରର ଗୋଟେ ଫେମସ୍ ରେସିପି, ସେଇଟା ସେୟାର କରିବି। କାହିଁକି ଯେମିତି ଆମ ଓଡ଼ିଶାରେ ସକାଳୁ ସକାଳୁ ଆପଣ ଦେଖିବେ, ଯେଉଁଠି ବି ଯିବେ, ପୁରୀ, ଉପମା, ତରକାରୀ, ବଡ଼ା ମିଳିବ ବା ଦହି ବଡ଼ା ମିଳିଯିବ, ସେମିତି ଏଇଠି ବି ଗୋଟେ ଜିନିଷ ହେଉଛି କାନ୍ଦା ପୋହା। ତ ସେଇଟା ବହୁତ ବଢ଼ିଆ ମିଳୁଛି ଏଇଠି। ତ ସେ ରେସିପିଟା ସେୟାର କରିବି। ବହୁତ ୟମିଟା, ବହୁତ ଜଲ୍ଦି ବନିଯାଉଛି, ଅଳ୍ପ ଅଳ୍ପ ସାମାନରେ ବି ବହୁତ ବନିଯିବ। ତ ମୁଁ କାନ୍ଦା ପୋହା ବନେଇବି। ତ କାନ୍ଦା ମାନେ ପିଆଜ, ତ ବେଶୀ ସାରା ପିଆଜ ଲାଗିବ। ତ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ଆମେ ତିନି ଜଣ ପାଇଁ ବନବୁ, ସେଥିପାଇଁ ଗୋଟେ ପିଆଜ କାଫି। ଆପଣ କ୍ୱାଣ୍ଟିଟି ହିସାବରେ ଆପଣଙ୍କର ପିଆଜ ନେବେ। କାନ୍ଦା ପୋହା ବନାଇବା ପାଇଁ ବେଶୀ କିଛି ସାମାନ ଲାଗୁନି। ମୁଁ ଯେମିତି ନେଇଯିବି, ପିଆଜ ନେଇଥିଲି ଆଉ କଞ୍ଚା ଲଙ୍କା ଦୁଇଟା, ଟିକେ କଡ଼ି ପତ୍ତା ନେବା ଆଉ ଭୁଇଁଚଣା ମାନେ ମୁଙ୍ଗଫଲି, ମାନେ ଯେଉଁଟାକୁ ବାଦାମ କହୁଛ, ସେଇଟା ନେବା। ବାସ୍, ଏତିକିରେ ହେଇଯିବ। ଯଦି ଆପଣ ଭେଜିଟେବଲ୍ ପୋହା ବନେଇବାକୁ ଥିବ, ତ ଏଥିରେ ମଟର, ଗାଜର ସବୁ ପିଆଜ ପକାଇ ସାରିଲା ପରେ ପକାଇବେ। ତ ଚାଲନ୍ତୁ, ମୁଁ ଯେଉଁଟା ବନେଇଛି ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ବଢ଼ିଆ। ତ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରିବେ। ତ ମୁଁ କଢ଼ାଇରେ ନେଇଗଲି ତେଲ, ତାପରେ ଟିକେ ନେଇଛି ସୋରିଷ ଫୁଟେଇଛି। ଏଥିରେ ମୁଁ ଜିରା ଫୁଟଉନି, ତ ସୋରିଷ ଫୁଟେଇଲି। ସୋରିଷ ଭଲ ଭାବେ ଫୁଟି ସାରିଲା ପରେ କଞ୍ଚା ଲଙ୍କା ଆଉ କଡ଼ିପତାକୁ ଦେବା। ଆଉ କଡ଼ିପତା, କଞ୍ଚା ଲଙ୍କା ବି ଭଲ ଭାବେ ଫ୍ରାଏ କରିବା, ତାକି ତା ଫ୍ଲେଭରଟା ବିଲକୁଲ ତେଲରେ ଆସିବ, ତ ଆମର ପୋହାରେ ଭଲ ଲାଗିବ। ତାପରେ ଯେଉଁ ପିଆଜ ରଖିଥିଲେ କାଟିକି, ସେଇଟା ପକେଇଦେବା। ପିଆଜକୁ ଛୋଟ ଛୋଟ କରି ପକେଇବେ। ତାପରେ ଏଇଟାକୁ ବି ଗୋଟେ ମିନିଟ୍ ପାଇଁ ଭାଜିଦେବା, ବାକି ଖାଲି କଲର୍ ଚେଞ୍ଜ ହେବ, ପୁରା ଭାଜିବନି। ପୁରା ଭାଜିଲେ କାନ୍ଦା ପୋହା ଟିକେ କାନ୍ଦା ଆମକୁ ମତଲବ ପୋହା ଖାଇଲା ସେ ଲାଗିଲେ ଭଲ ଲାଗିବ। ତାପରେ ନେଇଗଲି ମୁଁ ହଳଦୀ। ପୋହା ମାନେ ଫ୍ରେଣ୍ଡସ୍ ଚୁଡ଼ା। ତ ଫ୍ରେଣ୍ଡସ୍, ହଳଦୀ ନେଇଗଲି ଆଉ ଟିକେ ନେଇଗଲି ଲୁଣ। ଲୁଣ ନେଲେ ପିଆଜ ଜଲ୍ଦି ସଫ୍ଟ ହେଇଯିବ। ଆଉ ଏଟାକୁ ଭଲ ଭାବେ ଆମେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଚୁଡ଼ାଟାକୁ ମୁଁ ଅଲରେଡ଼ି ଧୋଇକି ରଖିଦେଇଛି। ଯେତେବେଳେ ଆପଣ ଭଜା ବସେଇବେ, ଚୁଡ଼ାଟାକୁ ଦୁଇଥରରୁ ତିନିଥର ପାଣିରେ ଧୋଇକିରି ଭଲ ଭାବେ ପାଣି ବାହାର କରିଦେବେ। ତାପରେ ଛାଡ଼ିଦେବେ, ଗୋଟେ ମିନିଟ୍ରେ ସେମିତି ଡ୍ରାଏ ହେଇଯିବ। ଆଉ ଦେଖନ୍ତୁ, ଏମିତି ବିଲକୁଲ ଚୁଡ଼ା ନ ଚିପକିବାକୁ ଲୋଡ଼ା। ଚିପକିଲେ ପୋହାର ଟେଷ୍ଟ ବିଲକୁଲ ଭଲ ଆସିବନି। ତାପରେ ଦେଖନ୍ତୁ, ପିଆଜ ଯେଉଁ ମୁଁ ରଖିଥିଲି, ସେଥିରେ ଟିକେ ପାଣି, ମତଲବ 1/4 କପ୍ରୁ ବି ଟିକେ କମ୍ ଥିବ, ପାଣି ପକେଇଲି ଆଉ ପାଣିଟାକୁ ଫୁଟିବାକୁ ଦେବା। ଏଇଟା ଏଥିପାଇଁ ପକେଇଲି କାହିଁକି ପୋହାଟା ଆମର ଡ୍ରାଏ ଅଛି, ଶୁଖା। ଯଦି ଆମେ ସେମିତି ହିଁ ପକେଇଦେବା, ତ ବିଲକୁଲ ଝଣଝଣିଆ ଟାଇପ୍ର ହେଇଯିବ। ତ ଏଇଟା ପକେଇଲେ ପୋହାଟା ଆମର ଆଉ ଥରେ ସ୍ମୁଥ୍ ହେଇଯିବ ଆଉ ଚାରିଆଡ଼େ ତାର ଫ୍ଲେଭରଟା ଯିବ। ସେଥିପାଇଁ ମୁଁ ଟିକେ ପାଣି ଦେଲି। ଯଦି ଆପଣଙ୍କର ଚିପକା ଚିପକା ପୋହା ହେଇଯାଇଥିବ, ତ ବିଲକୁଲ ବି ପାଣି ଆଡ଼୍ କରିବେନି। ତାପରେ ମୁଁ ଏଠି ରଖିଥିଲି ଫ୍ରେଣ୍ଡସ୍, ମୁଗଫଲିକୁ ରୋଷ୍ଟ କରି ରଖିଛି, ଫ୍ରାଏ କରି ରଖିଦେଇଛି। ଯଦି ଆପଣ ଏଇଟା ଯଦି କରିନଥିବେ, ତ ଯେତେବେଳେ ଆପଣ ତେଲ ପକେଇଲେ, ସୋରିଷ ପକେଇଲେ, ସେ ସମୟରେ ଟିକେ ପକେଇଦେବେ, ତ ଫ୍ରାଏ ହେଇଯିବ। ତ ଚାଲନ୍ତୁ, ଏଗୁଡ଼ା ସବୁ ମିକ୍ସ କରିଦେଉଛି। ଭଲ ଭାବେ ମିକ୍ସ ହେଇସାରିଲା ପରେ ମୁଁ ଏଥିରେ ଗୋଟେ ହାଫ୍ ସ୍ପୁନ୍ ଚିନି ପକେଇବି, କାହିଁକି ଆମେ ଲେମ୍ବୁ ବି ପକେଇବା, ତ ବାଲାନ୍ସ କରିବ ଚିନିଟା ପକେଇଲେ। ଯଦି ଆପଣଙ୍କୁ ଟିକେ ବି ମିଠା ପସନ୍ଦ ନାହିଁ, ତ ଏଇଟା ସ୍କିପ୍ ବି କରିପାରିବେ। ଯଦି ଭେଜିଟେବଲ୍ ପକାଉଛନ୍ତି, ତେବେ ବି ଫ୍ରେଣ୍ଡସ୍ ମିଠା ପକାଉନାହାନ୍ତି ଚିନି, ବଟ୍ ଏଠି ମୁଁ ଆଜି ଲେମ୍ବୁ ପକେଇବି, ତ ସେଥିପାଇଁ ଟିକେ ପକେଇଛି, ତ ଆର ବାଲାନ୍ସ ହେବ। ତାପରେ ଆମେ ଏଠି ଲେମ୍ବୁ ଗୋଟେ, ମତଲବ ହାଫ୍ ଲେମ୍ବୁକୁ ଏଠି ନିଚୋଡ଼ି ଦେବା। ଆପଣ ଚାହିଁଲେ ଖାଇଲା ବେଳକୁ ସର୍ଭ କରି ଆସିବି ଦେଇପାରିବେ, ବଟ୍ ବିମାନକୁ ଭଲ ଭାବେ ଆସୁନି, ତ ମୁଁ ଇଭେନଲି କରିବା ପାଇଁ ଏ ସମୟରେ ହିଁ କରିଦେଉଛି। ବାସ୍, ଏଟାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ତାପରେ ଧନିଆ ପତ୍ରରେ ଆମେ ଡେକୋରେଟ୍ କରିଦେବା। ବାସ୍, ଧନିଆ ପତ୍ର ପକେଇଦେବା, ତ ଆମର ୟମି ବାଲା ପୋହା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଇଜିଲି ହେଇଯାଉଛି। ଥରେ ନିଶ୍ଚୟ ଟ୍ରାଏ କରିବେ। ବାସ୍, 5ରୁ 7 ମିନିଟ୍ରେ ଏ ବ୍ରେକଫାଷ୍ଟଟା ରେଡ଼ି। ତ ଫ୍ରେଣ୍ଡସ୍, ପୋହା ସାଙ୍ଗରେ ଚା ଟିକେ ଭଲ ଲାଗିବ। ଆଉ ବାହାରେ ଯିବି ତ ପିଇଲେ ଟିକେ ଫ୍ରେଶ୍ ଲାଗିବ। ତ ଚା ବସେଇଛି ଟିକେ ଗୁଡ଼ବାଲା ଚା। ଆଉ ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ମୁଁ ମୋର ଗୁଡ଼ର କେମିତି କ'ଣ ହୋଇଥିଲି ଭଲ ଭାବେ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ନିଶ୍ଚୟ ଦେଖିବେ ଗୁଡ଼ ଚା କେମିତି କ'ଣ ବନୁଛନ୍ତି, କାହିଁକି ଜଣେ ଜଣେ କହିଥିଲେ ଫାଟି ଯାଉଛି, ବଟ୍ ବିଲକୁଲ ବି ଫାଟୁନି, ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଆମର ପୋହା କେତେ ବଢ଼ିଆ ହେଇଗଲା ଆଉ ଟେମ୍ପଟିଂ। ଆଜି ବିଲକୁଲ ଗରମ ଗରମ ଖାବୁ ତିନି ଜଣ ଯା। ତ ମୋର ଏଠି ଚା ରେଡ଼ି କରୁଛି, ତ ଚା ପିଇବି ଆଉ ପୋହା ଖାଇବି। ତାପରେ ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ କଥା ହେଉଛି। ତ ଏଇଠି ଫ୍ରେଣ୍ଡସ୍, ମୁଁ ମୁଗଫଲି ଯେବେ ପୋହା ବନଉଛି ନା, ତ ଏଇଟା ଆଗେ ଲିଜୁ ଲବି ଆଜି ତିନି ଜଣ ଯାକ ସାଥିରେ ଖାବୁ, କାହିଁ ମୁଁ ସ୍କୁଲ ଯାଉଛି, ସେଥିପାଇଁ ଆଗେ ରେଡ଼ି ହେଇଛି। ନହେଲେ ତ ଘରେ ଥିଲେ ଫ୍ରେଣ୍ଡସ୍ ଟିକେ ମୁଁ ଲେଟ୍ କରୁଛି। ଆଉ ଦେଖନ୍ତୁ, ମୁଁ ଯେବେ ବି ଫ୍ରେଣ୍ଡସ୍ ପୋହା, ସରି, ଭୁଇଁଚଣା ରୋଷ୍ଟ କରୁଛି ନା, ଟିକେ ବହୁତ ସାରା କରିଥାଉଛି, ତାକି ଆମେ ମତଲବ ଇଭିନିଂ ସ୍ନାକ୍ସରେ ଖାଇବାକୁ ହେବ ବା ମୁଢ଼ି ସାଙ୍ଗରେ ମିଶେଇକି ଖାଇବାକୁ ହେବ। ତ ମୁଁ ଏଇଟା କରିକିରି ଏମିତି ଏୟାର ଟାଇଟ୍ କଣ୍ଟେନର ରଖିଦେଉଛି।
ଫ୍ରେଣ୍ଡସ୍, ଏଠି ଡ୍ରେସ୍ ରେଡ଼ି କରି ରଖିଦେଇଛି। ରେଡ଼ି ହେଉଛି ବହୁତ ଦିନ ପରେ ସ୍କୁଲ ଯିବାକୁ। ତାପରେ ମିଶୁଛି ଆପଣଙ୍କ ସହିତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ଫ୍ରେଣ୍ଡସ୍ ରେଡ଼ି ହେଇଛି ବହୁତ ଦିନ ପରେ ସ୍କୁଲ ଯିବା ପାଇଁ। ଡ୍ରେସ୍ ପିନ୍ଧିଛି ତ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ରେଡ଼ି ହେଲେ ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ଆଜି ଗୋଟେ କାମ ଅଛି ଆମର, ଆଉ ଗୋଟେ ସ୍କୁଲର ବ୍ରାଞ୍ଚ, ତ ସେଇଠିକି ଯିବୁ। ମୋ ସାଙ୍ଗରେ ଆଉ ଜଣେ ମୋର ମତଲବ ଇଏ ଯିବ କଲିଗ। ତ ଚାଲନ୍ତୁ, ସେଇଠି ଗଲେ ମୁଁ ଦେଖେଇ, ଯଦି ହବ ରାସ୍ତାରେ କ'ଣ କିଛି ଦେଖେଇବି। ତ ସକାଳୁ ସବୁ ବ୍ରେକଫାଷ୍ଟ କାମ ସରିଲା, କପଡ଼ା ହେରିକା ଧୋଇଲେ, ଟିକେ ଶୁଖିବାକୁ ଅଛି। ଆଉ ପିଲାଙ୍କ ପାଇଁ ଫ୍ରେଣ୍ଡସ୍ ଆଜି ଯିବାର ଜଣା ଥିଲା, ତ କାଲି ହିଁ ରାତିରେ ମୁଁ ପନିର ତରକାରୀ ତାଙ୍କୁ ପସନ୍ଦ, ତ ରାତିରେ ଟିକେ ବେଶୀ ବନେଇଥିଲି, ତ ସେଇଟା ଅଛି। ଆଉ ଅଟା ଦଳିକି ରଖିଦେଇଛି। ତ ଲିଜୁ ରୁଟି କରିଦେବ ଯଦି ଲେଟ୍ ହବ, ତ ମାଏ ରୁଟି କରି। ତ ଚାଲନ୍ତୁ, ଫଟାଫଟ କରୁଛି। ବାସ୍ କପଡ଼ାଟା ଶୁଖେଇଦେବି, ବାକି ସବୁ କାମ ହେଇଗଲାଣି। ଦି ପୁଅ ବି ବ୍ରେକଫାଷ୍ଟ କରିସାରିଲାଣି। ଆଉ କାଲି ଛତା ନା ଫ୍ରେଣ୍ଡସ୍, ଭାବିଥିଲି କି ବର୍ଷା ହବନି, ଦୁପଟା ତ ଫିର ଛତା, ତ ଛତା ବାହାର କଲି। ଟିଭି ସାଉଣ୍ଡ କମ କର ବାବା। ଏବେ ବଜା ବର୍ଷା। ଦେଖନ୍ତୁ, କପଡ଼ାଟା ବି ଶୁଖେଇ ଦେଇ, କାହିଁକି ଆସିଲା ପରେ ଆଉ ମୋତେ କପଡ଼ା ଲଗେଇବା ବହୁତ ବୋର୍ ଲାଗିବ। ସେଥିପାଇଁ କପଡ଼ା ବି ଧୋଇକିରି ଧୋଇ ଦେଇଛି। କପଡ଼ା ବେଶୀ ନାହିଁ, ଅଳ୍ପ ଡ୍ରାୟର ଲଗେଇଥିଲି, ଶୁଖେଇଦେବି, କାହିଁକି ଫ୍ରେଣ୍ଡସ୍ ବର୍ଷା ଆସିବା ଉପରେ ହିଁ ଅଛି। ତ ଫ୍ରେଣ୍ଡସ୍, ନୂଆ ଫ୍ରେଣ୍ଡ ହେଇଥିଲେ ମୋ ଚ୍ୟାନେଲରେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯଦି ଏବେ ଯେ ମୋର ଫ୍ରେଣ୍ଡ ବନାହାନ୍ତି। ତ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି କପଡ଼ା ଆହୁରି କାଲିର ଟିକେ ଟିକେ ଶୁଖିନି। ଲାଇଟ୍ଟା ଚାଲୁ କରୁଛି। ପୁରା ମେଘ ଯୋଗୁଁ ନା ଫ୍ରେଣ୍ଡସ୍ ଅନ୍ଧାର ବି ଦେଖାଯାଉଛି। ହଜବେଣ୍ଡ ବି ଫୋନ୍ ଆସୁଛି ସ୍କୁଲ। ତ ଫ୍ରେଣ୍ଡସ୍, ମୁମ୍ବାଇରେ ନା କପଡ଼ା ଶୁଖିବା କରିବା କାହିଁକି ଏତିକିରେ ମୁଁ ମୋର ସବୁ କପଡ଼ା ଶୁଖଉଛି, ତ ସେଇଟା ହିଁ ସବୁଠୁ ବଡ଼ ଟାସ୍କ। ତ ଚାଲନ୍ତୁ, ମୁଁ କପଡ଼ା ଶୁଖେଇ ଦେଉଛି, ଫିର୍ ମିଶୁଛି। ତ ଫ୍ରେଣ୍ଡ ଦେଖ ମୋ ଛତାର ହାଲତ, ଆଉ କ'ଣ ଯେ ବନ୍ଦ ହଉନି, ସେଥିପାଇଁ ଆଉ ଏଇଟା ନେଲିନି। ଏଠି ବସି, ବାଏ ବାଏ ବାଏ। ତ ମୁଁ ଏଇଟା ନେଲି, ବାଏ ବାଏ କରେ ବାଏ। ତ ଫ୍ରେଣ୍ଡ, ସେଥିପାଇଁ ଏ ଛତାଟା ଧରି ଯାଉଛି। ଏବେ ତ ବର୍ଷା ହଉନି, ବାହାରିଲା। ତ ରେଡ଼ି ହେଇଗଲେ। ଆଉ ଲଭ୍ୟର ଛତାଟା ବୋଲେ ଘର ୟୁଜ୍ ହେଉଥିଲା, ଯୋଉଟା ଧରିଗଲି। ମୋଟା ଚାଲୁ କଲେ ଆଉ ବନ୍ଦ ହିଁ ହେଲାନି ସକାଳୁ ବାହାର କଲା ବେଳକୁ। ତ ବଡ଼ ପୁଅ ନେଇକିରି ହାଇୱେରେ ଛାଡ଼ିକି ପଳେଇ ଆସିବ। ତାପରେ ମୁଁ ଆସିଲେ ଆପଣ ମିଶି ତାଙ୍କ ପାଇଁ ତରକାରୀ ରଖିଛି ଆଉ ଅଟା ଦଳି ଦେଇଛି ଅଲରେଡ଼ି। ଲିଜୁ କରିବ ଯଦି ଲେଟ୍ ହେଇଛି ହେଲେ ଆସିବନି। ଚାଲନ୍ତୁ। ତ ଟିକେ ବାହାର ନଜର ଦେଖାଉଛି, କି ମେଘ।
ଚାଲନ୍ତୁ, ବାହାରେ ପଳେଇ ଆସିଲ। ବାହାର ନଜର ଦେଖନ୍ତୁ, କେତେ ବଢ଼ିଆ ମେଘ ହେଇଛି ନା କ୍ଲାଉଡ଼ରେ, ବହୁତ ବଢ଼ିଆ ଦେଖାଯାଉଥିଲା। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଏ ସିନେରୀଟା କେମିତି କ'ଣ ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ମୁଁ ତ ବହୁତ ଖୁସି ହେଇଗଲି ବାହାରେ ଆସିକିରି ଦେଖିକିରି। ଆଉ ଚାଲନ୍ତୁ ଫିର୍ ଫ୍ରେଣ୍ଡସ୍, ସେମିତି ମୋର ଏବେ ଯେମିତି ପୁଅ ଅଛି ତ ଟିକେ କାମ ଅଲଗା ଥାଉ। ଯେବେ ପୁଅ ନଥିବ ଘରେ ଆଉ ଡେଇଲି ପୁରା ପୁରା ଟାଇମ୍ ଥିବ, ଯେମିତି 6 ଆୱାର ଆମ ଟିଚର ଟାଇମିଂ ଥାଉଛି, ତ ସେବେ ବି ମୋର ଯେଉଁ ୱାର୍କ ଥାଉଛି ବିଲକୁଲ ଅଲଗା ଥାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସଫ୍ଟୱେର୍ ଦେଖିଲି, ବଡ଼ା ପାव, ମତଲବ ବହୁତ ଗରମ ଗରମ ଥିଲା। ବଟ୍ ଏ ଟାଇମ୍ରେ ବାହାର ଖାଇବାନି, ବଟ୍ ଦେଖିଲି ମୁଁ ସେଠୁ ବିସ୍କେଟ୍ କିଛି ଦେବାର ଥିଲା, କାହିଁକି ଘରୁ ଟିଫିନ୍ ଆଣିବା ଭୁଲି ଯାଇଥିଲି। ତ ସେଠୁ ଧରିକି ଗଲି। ଆଉ ଦେଖନ୍ତୁ, ଜଲେବି ବି ଗରମ ଗରମ। କାହାର ଦେଖିକିରି ପାଟିରୁ ଲାଳ ବୋହିଲା ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରିଟର୍ନ ଆଉଛି। ତ ମେଘ ଏ ଟାଇମ୍ରେ ବି ବହୁତ ବେଶୀ ଥିଲା। ତ ଆସିଲେ ଘରକୁ ମିଶୁଛି ଆପଣଙ୍କ ସାଥିରେ।
ତ ଫ୍ରେଣ୍ଡସ୍, ଏବେ ସ୍କୁଲରୁ ପଳେଇ ଆଇଲି, ଚେଞ୍ଜ ହେରିକା କଲି ଆଉ ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ, ଏବେ ଟିକେ ଖାଇବା, କାହିଁକି ସ୍କୁଲରେ ସିଆଡ଼େ ତ ଖାଲି ସ୍କୁଲରେ ଇଏ ମିଳିଥିଲା, କ'ଣ ଯେ ଜୁସ୍, ମତଲବ ଇଏ ମ୍ୟାଙ୍ଗୋ ଜୁସ୍, ଫ୍ରୁଟି। ତ ଆଉ କିଛି ଖାଇନି। ଆଉ ଟିଫିନ୍ ବି ଆଜି ମତଲବ କିଛି ମୁଁ ନେଇଥାନ୍ତି ଡ୍ରାଇ ଫ୍ରୁଟ୍ସ ହେରିକା, ଆପଣ ନେବାକୁ ହିଁ ଭୁଲିଗଲି। ତ ଚାଲନ୍ତୁ ଖାଇବା। ଏବେ ହେଲାଣି ଅଲରେଡ଼ି 4:40 ହେବାକୁ ଆସିଲାଣି। ତ ପିଲାମାନେ ରଖିଛନ୍ତି ପନିର ତରକାରୀ ଟିକେ ଏତିକି ଅଛି, ତ ଏଇଟାରେ ହିଁ ନେଇଯିବା। ଏଠି ଟିକେ ଗରମ କରିଦେଉଛି, ତାପରେ ଖାଇବା। ଲାବେ ଆଜା। ତ ଖାଉଛି ଫ୍ରେଣ୍ଡସ୍, ଇନ୍ ଥାଉଛି ପୁରା ସ୍କୁଲ ଗଲେ ପୁରା ଟିକେ ବିଜି। ଆଉ ଲିଜୁ ନା ମୋ ପାଇଁ ରୁଟି ବି କରିଦେଇଛି, ଦେଖାଉଛି। ଆଜା, ତୁ ଖାଇଲୁ ଭଲ ଏବେ ରୁଟି ମୋ ପାଇଁ ତିନିଟା ଶୁଖା, ମତଲବ ନର୍ମାଲ ରୁଟି କରିଦେଇଛି। ତ ଲଭ୍ୟର ମୁଁ ଲଭ୍ୟ କହୁଛି ଟିକେ ଖାଉ। ଖାଇଛୁ ଭଲ ଏବେ? ଖାଇଛୁ? ଟିକେ ଟିକେ ଖାଇଛୁ। ଆଜି ମୋ ପିଲା ଏକୁଟିଆ ଥିଲା ବହୁତ ଦିନ ପରେ।
दो तीन
ଭାଇ ଭାଇର ତାର ଫିର ମୁଁ ଆସିଲା ବେଳକୁ ଖେଳୁଥିଲେ ନା?
दो तीन।
ଦो ତିନି ବାଇଟ୍ ଖାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗରମ କରୁଛି, ଗରମ କରି ଖାଇ, କାହିଁକି ବର୍ଷା କିଛି ହେଲାନି, ବଟ୍ ମୌସମ ପୁରା ମେଘ ମେଘ ହେଇକିରି ହିଁ ଅଛି ଏପଟେ। ଚାଲନ୍ତୁ ଖାଉଛି, ଫିର୍ ମିଶି ଯଦି କିଛି କିଛି ରେସିପି ହେରିକା। ଆଜି ରଜର ଲାଷ୍ଟ ଡେ, ବଟ୍ ସକାଳେ ତ ପୁହା ବନେଇଥିଲି ଆଉ ଖରାବେଳେ ଥିଲା କାଲିର, କାଲି ପନିର ହେରିକା ବନେଇଥିଲି। ବାସ୍, ଆଉ କିଛି ବନି, ଯଦି କିଛି ଭଲ ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ନଚେତ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେଡ଼ି। ଏ ଟିକେ ଆଚାର ଲୁଣଚା ହେଇଛି ଆଉ ତରକାରୀ ରୁଟି ବାସ୍ ଖାଇବା।
ତ ଫ୍ରେଣ୍ଡସ୍, ବଡ଼ ପୁଅ ରୁଟି ବନେଇ ରଖିଥିଲା ଆଉ ତରକାରୀ ତ ଥିଲା ରାତିରେ।
ଆପଣ ସମସ୍ତ ପାଇଁ।
सुबह सवेरा, सवेरा କୋଉଠି ଦେଖା ମତେ।
सवेरा।
ସବେରା ନା, ସବେରା ଲେଖୁଛି, ଏଇଟା ମିଶେଇବ, ଠିକ ଅଛି। सूरज, सूर्य ନା।
सूर्य।
ଦେଶ, ଦୁନିଆ।
दुनिया।
संसार।
संसार।
अनोखा, अद्भुत ନା, ଅଦ୍ଭୁତ ଲେଖିବେ।
ଏଟା ନା ଅ।
ଅଦ୍ଭୁତ, ଦ କ ବ ତ ଅଦ୍ଭୁତ। ଆଉ ଗୋଟେ ଅଛି।
ଏଡି।
ଫ୍ରେଣ୍ଡସ୍, ମୁଁ ଖାଇସାରିଲା ପରେ ପିଲାକୁ ଇଭିନିଂ ସ୍ନାକ୍ସ ଦେଇଥିଲି, ତାପରେ ଟିକେ ପଢ଼ଉଥିଲି। ଆଉ ଲବ୍ୟକୁ ପଢ଼ିବା ଫ୍ରେଣ୍ଡସ୍ ବହୁତ ଜରୁରୀ, କାହିଁକି ପିଲାମାନେ ଦିନ ସାରା କ'ଣ କରୁଥିଲେ ନା, ଯଦି ଆମେ ବାହାରେ ଯାଇଥିବା, ଯଦି କିଛି ନ ଦେଖିବା ତ ସେମାନେ ବି ଆମର ତା ଉପରେ ଇମ୍ପୋର୍ଟାନ୍ସ ଦେବେନି। ସେଥିପାଇଁ କେତେ କ'ଣ ହେଲେ ବି ମୁଁ ଲବ୍ୟକୁ ମତଲବ କେମିତି ବି ଘଣ୍ଟାଟି ତାକୁ ଦେଉଛି, କ'ଣ ପଢ଼ିଥିଲା, କ'ଣ ନାହିଁ, ଆଉ କ'ଣ କରୁଛି, ହୋମୱାର୍କ କେମିତି କରିଛି, ରାଇଟିଂ କେମିତି କ'ଣ ଟିକେ, ମତଲବ ଯେଉଁ ବି ପିଲା, ଛୋଟ ପିଲା, ଯଦି ଆମେ ଟିକେ ତାଙ୍କୁ ଅଭ୍ୟାସ ପକାଇବା ନା, ତ ବଡ଼ ହେଲେ ସିଓର ସେମିତି ହିଁ କରୁଛନ୍ତି। ତ ସେଥିପାଇଁ ମୁଁ ତାକୁ କେତେ କ'ଣ କାମ ଥିଲେ ବି ଅଧଘଣ୍ଟାଟି ଘଣ୍ଟାଟି ବୁକ୍ସ କାଢ଼ି ତାର ସବୁ ଚେକ୍ କରୁଛି, କ'ଣ କରୁଛି କ'ଣ ନାହିଁ ଦେଖୁଛି, ତାପରେ ମୋର କାମ ଷ୍ଟାର୍ଟ କରୁଛି। ଫ୍ରେଣ୍ଡ, ସେଇଠି ମୁଁ ଏବେ ଡିନର୍ ଷ୍ଟାର୍ଟ କରିଦେଲି ପିଲାମାନେ ବନେଇବା ପାଇଁ। ତାକୁ ଦେଇକିରି ଆସିଛି, ପୁରା ପଢ଼େଇକିରି ହେଇଗଲା ତାର। ମୁଁ ଯେତିକି ଦେଖିବା କଥା ଦେଖିଥାଉଛି, ତାପରେ ତାକୁ ଦେଇଥାଉଛି, ଏଇଟା କର, ସେଇଟା କର। ତ ମୁଁ ରୋଷେଇ କଲା ଆସିକି ସେ ମଝିରେ ମଝିରେ ଆସିକିରି ପକେଇ କ୍ଲିୟର୍ କରିଦେଉଛି। ତାପରେ ତାର ଆଉଥରେ ଭଲ ଭାବେ ଚେକ୍ କରିକିରି ତାପରେ ଡିନର୍ ଦେଉଛି। ଏଇଟା ମୋର ଡେଇଲି ରୁଟିନ୍। ଯଦି ଘରେ ଥିବି ତ ସେଇଟା ଦୋପହରେ କେତେବେଳେ ବି କରିଥାଉଛି, ବଟ୍ ଯଦି ବାହାରେ ଯାଇଥିବି ସିଓର ତାକୁ ଇଭିନିଂରେ, କାହିଁକି କେଉଁଠି ତାକୁ ଟ୍ୟୁସନ୍ କିଛି ଲଗା ହେଉନି। ହଜବେଣ୍ଡ ଥିଲେ ଟିକେ ଦେଖିଦେଉଛନ୍ତି, ତାଙ୍କେ ନଥିଲେ ତ ମୋତେ ହିଁ ଦେଖିବାକୁ ପଡ଼ୁଛି ତାର ଡେଇଲି ମୁଁ ୱାର୍କ ଦେଖୁଛି।
ପଢ଼େଇକିରି ଆସିକିରି ଆଉ ଟିକେ ସେ ଲେଖୁଛି, ତାକୁ ଦେଇଛି କାମ। ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଭାବିଥିଲି ଆଜି ଲାଷ୍ଟ ରଜ, ତ କ'ଣ ବନେଇ ସ୍ପେଶାଲ। ତ ପିଲାମାନେ କହିଲେ କି ନାଇଁ ମ୍ୟାମ୍, ନାଇଁ ମମି, କିଛି ବି ଅଣ୍ଡାର ବନା। ତ ଭାବୁଥିଲି କି ଅଣ୍ଡା ଭୁଜିଆ ଆଉ ପରଠା ବନେଇବି। ମୁଁ ଲାଷ୍ଟରେ କହିଲି କି ନାଇଁ ମମି, ସେଦିନ ଘୋଟାଲା ବନେଇଥିଲା, ସେଇଟା ବନା, ବହୁତ ଭଲ ଲାଗୁଛି। ତ ସେଇଟା ହିଁ ବନଉଛି ଆଜି। ଆହୁରି ରେସିପିଟା ତ ଅଲରେଡ଼ି ସେୟାର କରିଛି। ପିଲାମାନର ଆବାଜ ବହୁତ ଆସୁଛି, ତ ଆଉ ସେୟାର କରିନି। ସେଇ ଖାଲି ଆଜି ଆଉ ଟିକେ କ'ଣ ଯେ ଇଏ ଥିଲା, ସିମଲା ମିର୍ଚ ଟିକେ ଥିଲା ଆଉ ଟିକେ ବିଟ୍ ରୁଟ୍ ପକେଇ ଦେଇଛି ବାସ୍। ଆଉ ଏଇଠି ଅଣ୍ଡା ଭୁଜିଆ ରଖିଦେଇଛି, ଫୁଲ୍ ଫ୍ରାଏ ଦିଟା କରିଦେଇଛି। ଆଉ ଗୋଟେ ବଡ଼ ପୁଅଟା ଲାଷ୍ଟ କରି ତାକୁ ଏକଦମ ଗରମ ଗରମ ଥିବ ଦେବି। ଆଉ ଏଇଠି ଫ୍ରେଣ୍ଡସ୍, ବିଟ୍ ରୁଟ୍ ଗାଜର ବି ଖାଇବା ପୂର୍ବରୁ ଖାଉଛି ଆପଣମାନଙ୍କ ପାଇଁ ହେଲ୍ଦି। ମୁଁ ଖାଇଦେଉଛି ଆପଣଙ୍କ ପାଇଁ। ଚାଲନ୍ତୁ ଚାଲନ୍ତୁ, ଫଟାଫଟ ଏଇଟା ବନଉଛି, ଆପଣଙ୍କୁ ଦେଖେଇ ଦଉଛି ପାଖରୁ କ'ଣ କେମିତି। ଆଉ ଏଠି ରଖିନି ଫ୍ରେଣ୍ଡସ୍ ବାସନ, କାହିଁକି ଲେଟ୍ ଧୋଇଲି। ବାସନ ବି ଆସିଲା ପରେ ଖାଇଲି, ତାପରେ ଟିକେ ଚା ପିଇଲି, ଲେଟ୍ ହେଇଥିଲା। ତାପରେ ବହୁତ ଜଣ ଟିଚର୍ସର, ଦୁଇଟା ଟିଚର୍ସ ଥିଲା, କଥା ପଡ଼ିଲା, କାମ ଥିଲା, ବହୁତ ଥିଲା କଥା, ଗୋଟେ ଖୁଡ଼ି ବି ତାଙ୍କ ଥିଲା କଥା ହେଲି, ତ ଲେଟ୍ ହେଇଗଲା। ତାପରେ ଫଟାଫଟ ଲବେଉ କେତେ ବି କ'ଣ ଥାଉ, ଲବେଉ ଘଣ୍ଟାଟେ ପଢ଼ିବାକୁ ପଡୁଛି, ନହେଲେ ସାଟିସ୍ଫାଏ ଲାଗୁନି। ତ ଘଣ୍ଟାଟେ ତାର ହିନ୍ଦୀର ହୋମୱାର୍କ ଆଉ ଇନକମ୍ପ୍ଲିଟ୍ ଅଛି, ସେଇଟା କଲି। ଆଉ ଟିକେ ଦେଇଛି କାମ କରିବା ପାଇଁ, ତାପରେ କରୁଛି, କରିକି ଖାଉ। ତାପରେ ମୁଁ ଗୋଟେ ଜିନିଷଟେ ଆଣିଛି ସ୍କୁଲ ଆଇଲା ବେଳକୁ, ସେଇଟା ଦେଖିବାକୁ ପଡ଼ିଲାନି। ମୋର ଫେଭରେଟ୍, ବହୁତ ଦିନ ହେଲା ଅଣା ନଥିଲା। ମୋତେ ବହୁତ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ। ବର୍ଷା ଦିନ ତ ବହୁତ ବଢ଼ିଆ। ଚାଲନ୍ତୁ, ଆପଣ ମୋର ଦେଖାଉଛି ଘୋଟାଲା। ଏଠି ପାଇଁ ବସିଛି ଘୋଟାଲା, ବାସ୍ ହେଇଗଲାଣି ସବଜି ହେରିକା ଭାଜିକିରି। ତ ଯିଏ ଦେଖିନଥିବେ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଏଠି ମୁଁ ରଖିଦେଇଛି ମୁଡ଼ି, ବାସ୍ ପକେଇଦେବା ମୁଡ଼ି, ବାସ୍ କମ ଘାଣ୍ଟିବା। ଆଉ ଦେଖନ୍ତୁ, ବିଟରୁଟ୍ ପକେଇଛି, ବିଲକୁଲ କଲର୍ ଚେଞ୍ଜ ହେଇଯାଇଛି ଆହୁରି। ବହୁତ ବଢ଼ିଆ ରେସିପିଟା, ଏକଦମ ସ୍ନାକ୍ସ ଭଳିଆ ବି ଖାଇପାରିବେ। ବଟ୍ ଆମର ଲାଷ୍ଟ ରଜରେ ଏଇଟା ହିଁ ସ୍ପେଶାଲ ଆଜି ଫ୍ରେଣ୍ଡସ୍। ଆଉ କିଛି ପିଠାରା କଲିନି, କାହିଁକି କାଲି ବି ଲକ୍ଷ୍ମୀ ଗାଧୁଆ, ତ କାଲି ହବ ଯଦି କିଛି ବନେଇ। ତ ଚାଲନ୍ତୁ, ଏଠି ଟମାଟୋ ସସ୍ ସବୁ ପକଉଛି। ରେସିପିଟା ତ ଅଲରେଡ଼ି ସେୟାର କରିଛି। ବାସ୍ ଆପଣ ସମସ୍ତଙ୍କୁ ବି ଲାଷ୍ଟ ରଜର ଟିକେ ସ୍ପେଶାଲ ଅଣ୍ଡା ଘୋଟାଲା। ହଁ, ଚାଲନ୍ତୁ, ସସ୍ ଟିକେ ପକଉଛି ଆଉ ଇଏ ପକେଇ ସସ୍, ଧନିଆ ପତ୍ର, ବ୍ଲାକ୍ ପେପର, ବାସ୍। ଆଉ ଏ ଭୁଜିଆ ଆଉ ଏଇଟା ତା ଉପରେ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା କିଚେନ୍ର, ଖାଇ ବି ସାରିଲୁ, ଆଉ କିଛି ନାହିଁ। ଏପଟେ କିଚେନ୍ ବି ସଫା ହେଇଗଲା। ଆଜି ବାସନ ଅଳ୍ପ ଥିଲା, କାହିଁକି ଧୋଇଥିଲି। ତ ପୁରା ଅଣ୍ଡା ଖାଇছে ନା ଫ୍ରେଣ୍ଡସ୍, ପୁରା ଭଲ ଭାବେ ମାନେ ଅଣ୍ଡାର ସ୍ମେଲ୍ ଆସିଲେ ଭଲ ଲାଗୁନି ଟିକେ ବି। ତ ଭଲ ଭାବେ ଏକଦମ ସିଙ୍କ୍ ହେରିକା ବି ସଫା କରିଦେଲି। କାଲି ସେମିତି ଲକ୍ଷ୍ମୀ ଗାଧୁଆ, ତ ସବୁ କ୍ଲିନ୍ ହେଇଗଲା। ତ ଚାନ୍ଦୁ ଟିକେ ହାଲିଆ ବି ଆସିଲାଣି, କାହିଁକି ଆଜି ଜଲ୍ଦି ଉଠିଥିଲି ଫ୍ରେଣ୍ଡ, 6ଟା ଉଠି ପଡ଼ିଥିଲି, କାହିଁକି କୁଆଡ଼େ ଯିବାକୁ ଥିଲେ ନା ଇଏ ହେଉଛି, ତ ମୁଁ ଉଠି ପଡ଼ିଥିଲି 6ଟାକୁ। ପୁଅ କହୁଥିଲା ମମି, ତାକୁ ଲାଗିଥିଲା ମୁଁ 7ଟା ଅଧେ 8ଟାକୁ ପଳେଇ ଆଇଲି, ତ ମୁଁ ଗଲି 10ଟା ଅଧେ ହେଲାଣି। ତ କହୁଥିଲା ମମି ଏତେ ଜଲ୍ଦି ଉଠି ପଡ଼ିଲା। ତ ଫ୍ରେଣ୍ଡସ୍, ୟୋଗା କରୁଛି ନା, ମୁଁ କହିଲି ଯଦି ଲେଟ୍ ଉଠି ତ ୟୋଗା କରିବା ଟାଇମ୍ ହୁଅନ୍ତା, କେମିତି ହେଲେ 15-20 ମିନିଟ୍, ତ ଅଧଘଣ୍ଟାଟି କରିଥିଲି ୟୋଗା। ତ ଯାଇଥିଲି ଏଇ ମତଲବ ଏବେ ଡେଲି କେତେ ଦିନ ହେଲା କରୁଛି। ତ ଫ୍ରେଣ୍ଡସ୍, ଯିଏ ଯିଏ ୟୋଗା କରୁନଥିବେ ୟୋଗା କରିବେ। ରିଏଲି ୟୋଗା କଲେ ବହୁତ ଭଲ ଥାଉଛି ଆଉ ଭଲ ବି ମତଲବ ଫିଲ୍ ହେଉଛି ୟୋଗା କରିସାରିଲେ। ସେଥିପାଇଁ ତ କହେ ମୋର ୟୋଗାର ନା ଗୋଟେ ଭିଡ଼ିଓ ବି ଅଛି, ଦେଖିନଥିବେ ଦେଖିବ, ତ ଆଗେ ପକେଇଥିଲି। ଆଉ କ'ଣ ଗୋଟେ ଜିନିଷ ଆଣିଛି କହୁଥିଲି, ସେଇଟା ଆପଣମାନଙ୍କୁ ଦେଖୁଛି ଏବେ। ଏବେ ହାଇ କରେ ସେପଟେ ଆଡୁ। ବଡ଼ ତ ଫ୍ରେଣ୍ଡସ୍, ମୁଁ ଆଣିଛି ମକା। ମକା ଚାରିଟା ଆଣିଛି, ବହୁତ ଭଲ। ଆମ ସେ ସ୍କୁଲରୁ ଆଇଲେ, ସେଇଠି ଯୋଉ ଡୋମ୍ବିବଲି ଯାଇଥିଲି ସେ ସ୍କୁଲ ନା ବାହାରି ବାହାରିଲା ବେଳୁ ହିଁ ବିକା ହଉଥିଲା। ତ ମୁଁ କହିଲି ବହୁତ ଏବେ ଅମ୍ବରନାଥ ମାର୍କେଟ ହେରିକା ଯାଉନ୍ତେ, ପାଖରେ ମିଳୁନି। ଏବେ ଦୁଇ ତିନି ଥର ଯୋଉ ପୁଅ ଗଲାଣି ମିଳୁନି। ତ ବହୁତ ଭଲ ଭଲ ମକା ଦେଖୁନ, ମୁଁ ଖୋଳୁଛି ଦେଖିଲା ପରେ ଚାରିଟା ମକା ଆଣିଛି। ମୋତେ ମକା ନା ସବୁ ଜିନିଷରେ ପକେଇଲେ ଭଲ ଲାଗୁଛି, ଯୋଉଥିରେ ବି ମୁଁ ମକା ପକେଇ ଦଉଛି। ତ ଚାରିଟା ମକା ନା 50 ରୁପିସ୍ ହେଲା, ଶସ୍ତା ବି ଥିଲା, ତ ମୁଁ ଆଣିଥିଲି 50 ରୁପିସ୍ରେ ଚାରିଟା ମକା। ସବୁଗୁଡ଼ା ବହୁତ ଭଲ ଇଏ ହେଇଥିଲେ। ଗୋଟେ ଅଙ୍କଲ ବିକୁଥିଲେ, ମୋତେ ବହୁତ ଭଲ ଲାଗିଲା। କାହାକୁ କାହାକୁ ମକା ଭଲ ଲାଗୁଛି, ସିଝେଇଲେ ବି ଭଲ ଲାଗେ, ପୋଡ଼ା ବି ବର୍ଷା ଦିନେ ଖାଉ ମଜା ଲାଗେ। ତ ବାସ୍ ଏଇଟା ଥିଲା ଲାଷ୍ଟ ଦେଖିବାକୁ, ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଲାଷ୍ଟ ରଜରେ କ'ଣ କ'ଣ ବନେଇଥିଲେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଜି ତ ମୁଁ କିଛି ସ୍ପେଶାଲ ବନେଇ ପାରିଲିନି, ବାସ୍ ଏମିତି ଥିଲା ଆଜିର ଦିନଟା। ତ ଫ୍ରେଣ୍ଡ, ସକାଳୁ ଦେଖିଲେ ସ୍କୁଲ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆଜି ଦେଖିଲି ଆପଣମାନଙ୍କୁ, ତ ଡେଇଲିର ଅଲଗା ଅଲଗା ଦିନ ଅଲଗା ଅଲଗା ପ୍ଲାନ୍। ଯେମିତି ଏବେ ରେଗୁଲାର ସ୍କୁଲ ନାହିଁ, ତ ଟିକେ ଅଲଗା ଟାଇମ୍, ମତଲବ ଅଲଗା ପ୍ଲାନ୍ ଥାଉଛି। ବଟ୍ ଯେବେ ଫ୍ରେଣ୍ଡସ୍ ରେଗୁଲାର ସ୍କୁଲ ଥାଉଛି ନା, ତ ତାର ଟାଇମିଂ ସବୁ ଅଲଗା ସେଟ୍ କରିବାକୁ ପଡୁଛି, ଅଲଗା ସବୁ ରୋଷେଇ ସବୁ ଥାଉଛି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଦେଖେଇଦେଲି ମକା ବି ସବୁ କିଛି। ମୁଁ ମନି ପ୍ଲାଣ୍ଟ ଦେଖନ୍ତୁ ପଛରେ କେମିତି ଦେଖାଉଛି କହିବେ। ତ ଚାଲନ୍ତୁ, ବ୍ଲଗଟା ଏଇଠି ଏଣ୍ଡ କରୁଛି। ଯଦି କିଛି ବି ଜିନିଷ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଫ୍ରେଣ୍ଡ ଯଦି ହେଇଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କୁ ନୋଟିଫିକେସନ୍ ଦେବି। ଚାଲନ୍ତୁ, ବାଏ ବାଏ। ଆଉ ଥରେ ମିଶା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ। ସବୁ bye, take care, lots of love, bye.